ବୋଉ, ଅନା ଟିକେ, ଦେଖେ କିଏ।
କିଏ ମୁଁ କହ, ମୁଁ କିଏ?
ବୋଉ।
ତୁ କିଏ କହ? ହଉ, କଣ ତୁ କହୁନୁ ମୁଁ କିଏ?
ବୋଉ, ଦେଖେ ବୋଉ, ଅନା, ଦେଖିଲୁ ସେ କିଏ? ନାଇଁ ବା।
କିଏ ମୁଁ?
ସେ କଣ ଅବିକା ଗପୁଥିଲା ଆମ ସାଙ୍ଗରେ, ଆମେ ଗଲୁ ତ ମୁଁ କହିଲି ଏଇ ଅନା ବୋଉ।
ମତେ ମୋ ମୁହଁକୁ ଦେଖେ।
ଡାକୁଛନ୍ତି ବାପା ତତେ।
ଲୋରି ପରା। ହୁଁ, କଣ ହଉ, ତୁ ଚିହ୍ନି ପାରୁନୁ?
ବୋଉ, ଦେଖେ ଲୋରି ବା, ବୋଉ ବା ଲୋରି ଆଇଛି ବୋଉ।
ସୁନ୍ଦରୀ, କଣ ହଉ, ଖାଲି ହଉ କଣ ଯେ? ତମକୁ ନିଦ ଲାଗୁଛି?
ନାଇଁ ବା, ସେ ସେଠି। ବୋଉ, ଅନା ଟିକେ, ଅନା, ଦେଖିଲୁ ତୋ ଝିଅ ଆସିଛି, ଯା। ହେଇ ବା, ଚା ପିଇବା ନାଇଁ? ଚା ମୁଢ଼ି ଖାଇବନି କି? ଚା ମୁଢ଼ି ଖାଇକି ଚେହେରା କରିଛି ଦେଖ ଆମରି ପାଖରେ।
ଖୁଆଇ ଖୁଆଇକି ମତେ ମୋଟି କରିଦେଲୁ।
ବିସ୍କୁଟ ତକ କୁନ ଖାଇଛି, ଚା ମୁଢ଼ି ଆମର ଖାଇବ।
ଶୋ ଶୋ ଶୋଇଥା। ଯିବୁନି ଭୋଜି ଖାଇବାକୁ ଆଜି? ଭୋଜି ଖାଇବାକୁ ଯିବୁନ?
ବୋଉ ଏ ବୋଉ, ଉଠୁନୁ, ଉଠି ଯା। ହୁଁ, ଆସିଗଲା ମୋ ହିରୋଇନ, ଟିକେ ଅନାବା। ହାଇ କହିଲାଣି ଆଉ କଣ ହାଇ।
ସନ୍ଧ୍ୟାବେଳେ ଆଉ ଟିକେ ଅଲଗା ଅଲଗା ଲୁକ୍ରେ ଦେଖିବ ସବୁ।
ହଁ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଲୁକ୍, ଆଉ ଗୋଟେ କଣ୍ଟେଣ୍ଟ ସେତେବେଳେ।
ଆଉ ଗୋଟେ, ହଁ।
ସବୁ ଆସି ଯାଇଛନ୍ତି ଆମର ଭଉଣୀ ହେରିକା ସନ୍ଧ୍ୟା ବେଳକୁ।
ମଣ୍ଡପ ଯିବ ପଚାରୁଛି, ମଣ୍ଡପ।
ଶୁଭୁନି। ଖାଇବା ପାଇଁ।
ଖାଇବା ପାଇଁ ମଣ୍ଡପ ଯିବ?
ନାଇଁ ବା, ସେ କଣ
ତାକୁ ଜଗିବି।
ହଁ।
ନାଇଁ, ସେ କଣ ଯାଇପାରିବେ? ସେ ଭାଇ ପଠେଇଦେବେ।
ପଠେଇଦେବେ।
ସେ ପଠେଇଦେବେ।
ହଉ ହଉ।
ଆସୁଛନ୍ତି ବୁଲିବା ପାଇଁ। କହିଲେ ମୁଁ କିଛି ଝାଳ।
ତୁ ଚାକିରି ଛାଡ଼ିଦେଲୁ।
ଭାଇ, ତମେ ଆସିବ, ପଛରେ ଗପିବ ନା ଯିବ?
ନାଇଁ, ତୁ ଚାଲ, ଆମେ ଯାଉଛୁ।
ହଉ। ଏଇ ଗ୍ଲୋଭ୍ସ ପୁରେଇକି ଏ ପିଲାଟା କୁରକୁରେ ଖାଉଛି। ପାଠ ତ କିଛି ଆସୁନି।
ପାଠ ଆସୁନି।
ଏଇଠି ଦେଖୁନ ନୂଆ ଡ୍ରେସ୍।
There are 12 months in a year. How many months in a year?
ଏଇ ଖୁଡ଼ି କହିଲେ ଆମେ 10 ଦିନ ଏଇଠି।
ନାଇଁ ନାଇଁ, କଣ ଇଏ ଆମ ଖୁଡ଼ି, ସୁନ୍ଦରୀ ଖୁଡ଼ି, ମୁଣ୍ଡ କଣ ହଉଛି, ମୁଣ୍ଡ ଦେଖାଉନାହାନ୍ତି, ମୁହଁ ଦେଖାଉନାହାନ୍ତି। ଦେଖେ ନାଇଁ, ସେ ପୁରା ସନ୍ଧ୍ୟାବେଳେ ସରପ୍ରାଇଜ ଦେବେ।
ଇଏ କଣ କୁଷ୍ଠ ଗଳା ପୁରୀ ଦେଖିଲା?
ମୁଁ କହିଲି ନାଇଁ ବା ସେଇଆ। ମୁଁ ଦେଖ ହାତରେ ଗ୍ଲୋଭ୍ସ।
ହାତ ଗନ୍ଦା ନ ହଉ, ସେଥିପାଇଁ ସେ।
ଏ ଆମ ଖୁଡ଼ି ଗୋଟେ ବଡ଼ ଖୁଡ଼ି, ସେ ଗୋଟେ ଆଉ ଗୋଟେ ଖୁଡ଼ି, ସେ ଗୋଟେ ମା। ଏଇ ଉଠୁ, ଚାଲି ଉଠୁ। ତାଙ୍କ ପରିଚୟ ଦେଇକି। ହଁ ବା, ସେ ଅଛି ସେ କହୁଛନ୍ତି କାଲି ଟେଷ୍ଟ କର କାଲି। ହଁ, ମୁଁ ଇତି ନୁହଁ, ମୁଁ ଇତିର ବୋଉ ବୁଢୀ। ଦି ଭଉଣୀଙ୍କର ମିଳନ, ଦି ଭଉଣୀଙ୍କର ମିଳନ। ମେରୁନୁ ମେରୁନୁ, ଦି ଭଉଣୀଙ୍କର ପୁନର୍ମିଳନ।
ତାପରେ ଭୁବନି ଗୋଟେ ସେପଟେ ଥିବ, ସେଟା କୋଉଠି କିଛି ଜାଣିପାରୁନି।
ଲାଇଟ୍ ଯିବ ନାଇଁ ସେପଟୁ ଆସୁନ। ହଁ? ନାଇଁ ବା, ମୁଁ ଭାଜିବି କ'ଣ କହିଲ? କାରବାର ହେଇଛି? ହଁ, କାରବାର ହେଲା। ହଁ?
ସବୁ ଯାଉଛି ତମ ଠିକ କଣ?
ମାକୁ ପୋଡ଼ ଖାଏ।
ଖାଇ ନେଇଛି।
ଯା ସେ ହଁ, ସେ ତାର ଲଡୁ
ନା, ତାଙ୍କ
ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମିଠା ପ୍ରିୟ ଅଛି।
ହୁଁ, ଖା ଦେ। ଏ ସବୁ ସ୍ମୃତି ହେଇଗଲା। କାନ୍ଦୁଛି କିଲୋ ନା କ'ଣ? ମନ ଦୁଃଖ କରୁଛି। ହଁ, ଗୋଟେ କ'ଣ ଭାବୁଛି। ହଁ ବା, ହଁ।
କଣ କଣ ହେଲା? ଏଇ ସେଇ ରାଜା ପୂଜାକୁ ପଇସା।
ଭଲ ଲାଗୁଛି।
ହଁ, ମନେ ପକା, ଭାବୁଥା।
ସେଇଠି ରଖି ସବୁ ସବୁବେଳେ ରାଜା ଥିଲା।
ତୋ ଫୋନ, ତୋ ଫୋନ, ବାପା ନା ଧରିଛି।
ହଁ।
କିନ୍ତୁ ଏ ସବୁବେଳେ ରାଜା ରାଜା ହେଇଛି।
ପାଣି ପିଇବୁ?
ବୋଉ, ରାଜା ଆସିଛି।
ସେ ପାଣି ତ ପଛରେ ବା, ଗ୍ଲାସରେ, ଗ୍ଲାସରେ।
ବୋଉ, ରାଜା ହେଇଛି, ରାଜା। ଏଇ ତୁ ଚକି ଆଉ ଲୋକ କିଏ?
ସେ ତାକୁ ଦେଇଦେ, ସେ ନିଜେ ପିଇବ। ହଁ, ଧରିକି।
ରାଜା ରାଜା କି ମୋ ମୁଣ୍ଡରେ ହାତ ମାରିଦେଲୁ, ମୁଣ୍ଡରେ ମୁଣ୍ଡରେ।
ମାଲୋ, ଏଲୋ ଏଲୋ, ତା ମନ ଦୁଃଖ। ମାଗିକି ମାଗିକି ଦେ।
ଏଇଠି ଦେଖୁଛୁ, ତାକୁ ହାତ ମାରିଲା ଚଢିକିରି ମୋର।
ମତେ ବା ଥରେ ମୁଁ କହିଲି, ବୋଉ ଟିକେ ଆଶୀର୍ବାଦ କଲୁ, ମୁଁ ମାଗିକି ଆଶୀର୍ବାଦ ନେଲି।
କଣ ତୁ କହୁଛୁ ଦେଖିଲୁ?
ତା ମୁଣ୍ଡରେ ଟିକେ ହାତ ମାରିଦେଲୁ।
ତା ଦିହ କଣ ଅଛି ଇଏ କରିଦେଲୁ।
ମାର ଆଶୀର୍ବାଦ ନାହିଁ ନା କଣ ବୋଉ?
ତା ମୁଣ୍ଡରେ ହାତ ମାରିଦେଲୁ, ତା ଦିହ କଣ ହଉଛି ଇତିହାସ ଦିହ।
ତୁ କଣ ମଙ୍ଗଳା?
ତୋର କେତେ ସେବା କରୁଛି, ମାର ମାରେ ମୁଣ୍ଡରେ ହାତ।
ତୁ କହୁଛୁ।
ଜାଣିଛୁ।
ଦିଟା ଖାତୁଲୁ ଆମେ କହିକି ଆମ ମୁଣ୍ଡ ଏଇ ତୁ ଟେକିକି ମାନେ ଦବୁ ମାମୁ କରେଣ୍ଟ ମାରୁଛି, କରେଣ୍ଟ ମାରୁଛି।
ଜବରଦସ୍ତ ଆଶୀର୍ବାଦ ନଉଛି।
କରେଣ୍ଟ ମାରିଲା।
ବୋଉ।
କହିବିନି, କହିବି କୋଉ କଥା? ହୁଁ? ଇଏ କିଏ ଦେଖିଲୁ, ଇଏ କିଏ?
ଇଏ ଯେ ପଚା ମାଛ ଆଣି ଦିଅନ୍ତି ଯେତେବେଳେ ଦବ ଫ୍ରିଜ ଟଙ୍କା।
ମାଛ ଆଣନ୍ତି ଯିଏ। ବାସି ମାଛ, ବାସି ମାଛ।
ବାସି ମାଛ, ଫ୍ରିଜ ମାଛ।
ଇଏ ଆଣନ୍ତିନି ବାସି ମାଛ?
ନା, ସେ ନିଜେ ମନ ବୁଝେ ନ ନେଲୁ। ଥରେ ହେଲମେଟ ପାଇଁ କି 500 ଟଙ୍କା ଦେଇଥିଲା।
ସେ କହିବ ବାସି ମାଛ। ସାଙ୍ଗେ ସାଙ୍ଗେ
ଜାଣିଲୁ, 500 ଟଙ୍କା ଦେଇଥିଲା ନା, କହିଲା ତମେ ଗୋଟେ ହେଲମେଟ ଆଣିବ, ଦେଇଥିଲା ତା ପଇସାରେ।
ହେଲମେଟ ନଥିଲା?
ନାଇଁ ବା, ହେଲମେଟ ନଥିଲା।
କିଏ କହିଲୁ?
ସେ ସେତେବେଳେ କିଛି କରୁନଥିଲା।
କିଏ?
ବୋଉ।
ଜୋଇଁ, ସାନ ଜୋଇଁ ଚିତ୍ତ।
କୁଳନନ୍ଦନ ଗେଲା ପ୍ୟାରା ସା।
ତାଙ୍କ ନାଁ କଣ?
କହୁଛି କାଲି ଅପ ଯାଉଛୁ। ହୁଁ। ଅନ୍ଧାର ଦେହରେ ଯାଉଛି।
ମଝି ଫୋନ କରିବା ଭଲ ଲାଗୁଥିଲା।
ହେଇ 2 ଟଙ୍କା ଭାଇ ବାପା 5।
ହେଇଛି ନା ମୁଁ
ହୁଁ, ଡାକୁନୁ ତାକୁ, ନେ।
କହିବି।
ଇଏ କଣ ବାହାରିଲାଣି?
ହଁ ବା, ସେ କିଏ କି?
ତା ପୁଅ ବା, ତା ପୁଅ ସାନଟା।
ହେଇଗଲାଣି ମାନେ
ଆମ ଘରେ
ଫୋନ କରିବୁ,
ହଁ, ଯା।